ପ୍ରଥମ ମୋର ପରିଚୟଟା ହଉଛେ, ମୋର୍ ନାଁ ନିତା ବାଗ, ମୁଇଁ ଜଣେ ଆଇନଜୀବୀ, ମୋର୍ ଘର ହଉଛେ ଗୋତମା। ଆଜି ମୁଇଁ ସ୍ୱାଧୀନ ପ୍ରାର୍ଥିନୀ ଭାବରେ ଆପଣମାନଙ୍କର ସାମ୍ନାରେ ଯେଉଁ ମୋର ରୋଡ଼ ଶୋଟା ଚାଲୁଥିଲା ଡିଫାଇନ୍ କଳାହାଣ୍ଡି ତରଫରୁ, ଆଜି ମୁଇଁ ପ୍ରାର୍ଥିନୀ ହେଇଛେ। ଆଉ ଆପଣମାନେ ସମସ୍ତେ ଦେଖିଲେ ହଜାର ହଜାର ସଂଖ୍ୟାରେ ମୋର ଯେଉଁ ଯୁବା ପିଢ଼ିର ଯେଉଁ ମୋତେ ସମର୍ଥନ ଆଉ ସେମାନଙ୍କର ସହଯୋଗ। ଆଜି ଯେଉଁ ତିନିଟା ଯେଉଁ ରାଜନୀତିକ ଦଳମାନେ ଅଛନ୍ତି, ସେମାନେ ନିଜର ଯେଉଁ ଭୋଟ ବ୍ୟାଙ୍କ ଖାଲି ବନଉଛନ୍ତି ପଇସା ମାଧ୍ୟମରେ। ଆଉ ମୁଁ ଯାହା ବିଶ୍ୱାସ କରେ, ପଇସା ହୁଏ ତ ସବୁକିଛି, ବଟ୍ ପଇସା ସବୁକିଛି ନୁହେଁ। ଯେହେତୁ ଆଜି ସେମାନଙ୍କର ଆତ୍ମା କହିସାରିଲାଣି ଆମକୁ ପରିବର୍ତ୍ତନ ଦରକାର, ଆଉ ପରିବର୍ତ୍ତନ ପାଇଁ ସେମାନେ ଆଜି ଗୋଟେ ଯୁବା ପିଢ଼ିକେ, ଯୁବା ସାଥୀକେ, ଯୁବା ବହେନକେ, ଯୁବା ବେଟିକେ ସେମାନେ ନିଶ୍ଚୟ ନିଜର ସପୋର୍ଟ ଦେଇକରି ଆଜି ସେମାନେ ମୋର୍ ସାଙ୍ଗେ ରୋଡ଼ ଶୋରେ ଗାଁ ଗାଁରୁ ହଜାର ହଜାର ସଂଖ୍ୟାରେ ବିନା ସ୍ୱାର୍ଥରେ ଆଜି ମୋର ଭାଇମାନେ, ମୋର ମା ମାନେ ଆସିକରି ମୋତେ ସହଯୋଗଟା ଦେଇଛନ୍ତି।
ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଓ ଗୌରବମୟ ପରମ୍ପରାକୁ ମନେ ପକାଇ ମହିଳାମାନେ ପ୍ରଥମେ ବୋଇତକୁ ବନ୍ଦାପନା କରିବା ପରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ସୁନାମୁହଁର ନୀଳ ଜଳରାଶିରେ ବୋଇତ ଯୋଗେ ନୌବିହାରର ମଜା ନେଇଥିଲେ ଦର୍ଶକ ଓ କୁନି କୁନି ପିଲାମାନେ। ହରିବୋଲ, ହୁଳହୁଳି ଧ୍ୱନିରେ ବୋଇତ ବନ୍ଦାଣ ସ୍ଥଳ ଉତ୍ସବ ମୁଖର ହୋଇଉଠିଥିଲା। ସୁନାମୁହିଁ ଜଳଭଣ୍ଡାରରେ ବୋଇତ ବନ୍ଦାଣ ଉତ୍ସବ ବେଳେ ନିରାପତ୍ତାକୁ ଦୃଷ୍ଟିରେ ରଖି ଖଣ୍ଡପଡ଼ା ଅଗ୍ନିଶମ କର୍ମଚାରୀମାନେ ସେଠାରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଯେହେତୁ ମୋତେ ନିଶ୍ଚୟ ଲାଗୁଛି ଆଜି ସେମାନେ ମୋର ବକ୍ସ ଚିହ୍ନକୁ ଜୟଯୁକ୍ତ କରାଇବେ ଆଉ ଏଇ ଯେଉଁ ଆମର ବିଧାନସଭାର ଲଢ଼େଇରେ ସେମାନେ ମୋତେ ଜୟଯୁକ୍ତ କରାଇବେ।
ପ୍ରତିବର୍ଷ ସୁନାମୁହିଁ ଜଳଭଣ୍ଡାରରେ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହେବ ବୋଲି ଆୟୋଜକମାନେ ଜଣାଇଛନ୍ତି।
ଆଜ୍ଞା ଦେଖନ୍ତୁ, ଫାଷ୍ଟ ଯେହେତୁ ମୁଁ ଗୋଟେ ଗରିବ ଘରର ଛୁଆ ଆଉ ଯାହାକି ମୁଁ 2 ବର୍ଷରୁ ଫେସ୍ କରି ଆସିଛି ଗରିବୀ କ'ଣ, ଆଉ ଯଦି ଗୋଟେ ଘରେ ବାପାର ଆଶ୍ରୟ ନଥାଏ ତାହେଲେ ସେ ପରିବାରଟା କେମିତି ଚଲେ?
ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ତ ଫାଷ୍ଟ ମୁଁ ପ୍ରଥମ ମହତ୍ତ୍ୱ ଦେବି, ଯେହେତୁ ମୋର ମା ମୋତେ ପରିଶ୍ରମ କରିକି ଆଜି ମୋତେ ଗୋଟେ ମୋର ପେଶାରେ ମୁଁ ଆଡ଼ଭୋକେଟ୍, ମୋର କ୍ୱାଲିଫିକେସନ୍ ହେଉଛି PG। ତ ମୁଁ ଫାଷ୍ଟ ଫୋକସ୍ କରିବି ମୋର ଏଇ ନୂଆପଡ଼ାର ବିକାଶରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ରୋଜଗାର। ତାପରେ ସେକେଣ୍ଡ ଥିଙ୍ଗ ହେଲା ମୋର ଯେଉଁ କିଷାନ, ମୁଁ ଗୋଟେ ଗରିବ ଘରର ଛୋଟ କିଷାନର ଝିଅ, ତ ମୁଁ ନିଶ୍ଚୟ ଚାହିଁବି କି ମୋର କିଷାନ ଯେନ୍ ଭାଇ ବହେନ ମାନେ, ଦାଦା ବାବା ମାନେ ଅଛନ୍, ସେମାନଙ୍କରଟା ବି ବିକାଶ। ବିକାଶର ଅର୍ଥ ଇଟା ନି ସେ ଖାଲି ଧାନର ରେଟ୍ ବଢ଼େଇ ଦେବ। ଯେନ୍ ଆମର ଇନେ ମହଙ୍ଗାଇ ଅଛି, ଆମେ ଯେନ୍ ଗୋଟେ ତୁନ୍ କିଣିଗଲେ କି ଗୋଟେ ଟମାଟର କିଣିଗଲେ ଯେନ୍ ରେଟ୍ଟା ଅଧିକା ହେଇଗଲାନ, ହୁଏତ ମୋର୍ କିଷାନର ସେଟା ଡେଭଲପମେଣ୍ଟ, ଲେକିନ୍ ମୋର୍ କିଷାନକେ ସହଯୋଗ और ସପୋର୍ଟ ଜରୁରୀ ହେ।